ରାଜନୀତିରେ ରୁଚି ରଖୁଥିବା ଲୋକମାନେ ହୁଏତ ଗୋଟିଏ ନାରା ସହିତ, ସ୍ଲୋଗାନ ସହିତ ପରିଚିତ ଥିବେ ଦର୍ଶକ ବନ୍ଧୁ, ଡବଲ ଇଞ୍ଜିନ୍। ଏହି ଡବଲ ଇଞ୍ଜିନ୍ର କଥା ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ କହି ଆସୁଛି, ଡବଲ ଇଞ୍ଜିନ୍ର ସରକାର। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ଏହି ପ୍ରସଙ୍ଗ ଉଠାଇଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ ସମୟରେ ଧର୍ମେନ୍ଦ୍ର କହିଛନ୍ତି, ବନ୍ଦେ ଭାରତ ଟ୍ରେନରେ ଦୁଇଟି ଇଞ୍ଜିନ୍ ରହିଛି, ଗୋଟିଏ ଆଗରୁ ଟାଣୁଛି ଆଉ ଗୋଟିଏ ପଛରୁ ଗତି ଦେଉଛି। ଏକଥା କହିଲେ କାହାକୁ ବାଧୁଛି? ବନ୍ଦେ ଭାରତ ଟ୍ରେନ୍ ବି ତ ଦୁଇଟି ଇଞ୍ଜିନ୍ରେ ଚାଲୁଛି, ବନ୍ଦେ ଉତ୍କଳ ଜନନୀ ବି ଚାଲୁଛି, ବନ୍ଦେ ମାତରମ୍ ବି ଚାଲୁଛି। ଯଦି ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଡବଲ ଇଞ୍ଜିନ୍ ପ୍ରସଙ୍ଗରେ ମତ ରଖିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ସିଙ୍ଗଲ ଇଞ୍ଜିନ୍ କିମ୍ବା ଡବଲ ଇଞ୍ଜିନ୍ ଗୁରୁତ୍ୱ ରଖେ ନାହିଁ, ଲୋକଙ୍କ ପାଇଁ ସୁଶାସନ ହିଁ ଗୁରୁତ୍ୱପୂର୍ଣ୍ଣ। ତେବେ କ'ଣ ଏହି ଡବଲ ଇଞ୍ଜିନ୍ ଦର୍ଶକ ବନ୍ଧୁ? ବିଜେପିର ଯୁକ୍ତି ଅନୁସାରେ ଉଭୟ କେନ୍ଦ୍ର ଆଉ ରାଜ୍ୟରେ ଗୋଟିଏ ଦଳର ସରକାର ରହିଲେ ବିକାଶ ତ୍ୱରାନ୍ୱିତ ହୁଏ। ଅର୍ଥାତ୍ କେନ୍ଦ୍ରରେ ଗୋଟିଏ ଇଞ୍ଜିନ୍ ହେଲେ ରାଜ୍ୟ ଆଉ ଗୋଟିଏ ଇଞ୍ଜିନ୍, ଯାହାକୁ ଡବଲ ଇଞ୍ଜିନ୍ ବୋଲି ବିଜେପି ଦାବି କରୁଛି। ବିଜେପି ସରକାର ଯଦି କେନ୍ଦ୍ରରେ ରହିବ, ବିଜେପି ସରକାର ଯଦି ରାଜ୍ୟରେ ରହିବ, ତାହେଲେ ଯାଇ ବିକାଶ ହେବ। କେନ୍ଦ୍ରରୁ ଅର୍ଥ ଆସିବ, ରାଜ୍ୟରେ ବିକାଶ ହେବ, ଉଭୟ କେନ୍ଦ୍ର ଆଉ ରାଜ୍ୟ ଭିତରେ ଏକ ସମନ୍ୱୟ ରହିବ। ଏହା ହେଉଛି ବିଜେପିର ଯୁକ୍ତି। ପ୍ରାୟ 9 ବର୍ଷ ହେଲା ଏହି ଡବଲ ଇଞ୍ଜିନ୍ର ନାରା ଦେଇ ଆସୁଛି ବିଜେପି। 2014 ମସିହାରେ ହରିୟାଣା ଆଉ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମୟରେ ପ୍ରଥମ ଥର ପାଇଁ ଏହି ଡବଲ ଇଞ୍ଜିନ୍ ସରକାରର ଆହ୍ୱାନ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ କ୍ରମାଗତ ଭାବରେ ବିଜେପିର ଶୀର୍ଷ ନେତାମାନେ ଏହି ଡବଲ ଇଞ୍ଜିନ୍ର ନାରା ଦେଉଛନ୍ତି। ପ୍ରଶ୍ନ ହେଉଛି, ବିକାଶ ଆଣେ କି ଡବଲ ଇଞ୍ଜିନ୍? ଦର୍ଶକ ବନ୍ଧୁ, ଉଭୟ କେନ୍ଦ୍ର ଆଉ ରାଜ୍ୟରେ ଗୋଟିଏ ଦଳର ସରକାର ରହିଲେ ବିକାଶ ସହଜ ହୁଏ କି? ଉତ୍ତରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ, ଆସାମ, ଉତ୍ତରାଖଣ୍ଡ, ଗୋଆ, ତ୍ରିପୁରା, ମଣିପୁର ଏବଂ ଅରୁଣାଚଳ ପ୍ରଦେଶ ଆଦି 9ଟି ରାଜ୍ୟରେ ବିଜେପିର ଶାସନ ରହିଛି, ଅର୍ଥାତ୍ ଡବଲ ଇଞ୍ଜିନ୍ ସରକାର ରହିଛି। ଦେଶର 34% ଜନସଂଖ୍ୟା ସିଧାସଳଖ ବିଜେପି ଶାସନର ଅଧୀନରେ ଅଛନ୍ତି। ସେହିପରି 6ଟି ରାଜ୍ୟରେ ବିଜେପିର ମେଣ୍ଟ ସରକାର ରହିଛି। ମହାରାଷ୍ଟ୍ର, ହରିୟାଣା, ସିକିମ, ମେଘାଳୟ, ନାଗାଲାଣ୍ଡ ଏବଂ ପୁଡୁଚେରୀରେ ମେଣ୍ଟ ସରକାର ରହିଛି। ଜନସଂଖ୍ୟାର 11.6% ବିଜେପିର ମେଣ୍ଟ ସରକାର ଅଧୀନରେ ରହିଛନ୍ତି। ସାମଗ୍ରିକ ଭାବରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ 15ଟି ରାଜ୍ୟରେ ବିଜେପି ଶାସନ କରୁଛି, ଯାହା ଜନସଂଖ୍ୟାର 45.5%। ଦର୍ଶକ ବନ୍ଧୁ, ଓଡ଼ିଶା, କେରଳ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ମିଜୋରାମ, ଦିଲ୍ଲୀ ଆଉ ପଞ୍ଜାବରେ ସିଙ୍ଗଲ ଇଞ୍ଜିନ୍ର ସରକାର ରହିଛି। ଅର୍ଥାତ୍ ଏହିସବୁ ରାଜ୍ୟରେ ନା ବିଜେପିର ସରକାର ଅଛି, ନା କଂଗ୍ରେସର ସରକାର ଅଛି। ଏମାନେ ଅଣ ବିଜେପି, ଅଣ କଂଗ୍ରେସ ସରକାର ଅଛି। 20% ଜନସଂଖ୍ୟା ଉଭୟ ବିଜେପି ଆଉ କଂଗ୍ରେସ ଶାସନ ବାହାରେ ଅଛନ୍ତି। ବିଜେପି ଭାଷାରେ ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ରହିଛି, ଏହି ସବୁ ରାଜ୍ୟ ସେଇ ଅନୁସାରେ ବିକାଶ ପାଉଛନ୍ତି ବା ବିକଶିତ ହେଉଛନ୍ତି, ଯେଉଁ ଅନୁସାରେ ବିଜେପି ପ୍ରାୟ 9 ବର୍ଷ ହେଲା ଦାବି କରି ଆସୁଛି ଯେ ଡବଲ ଇଞ୍ଜିନ୍ର ସରକାର ନିହାତି ଜରୁରୀ ଆଉ ଡବଲ ଇଞ୍ଜିନ୍ ସରକାରଙ୍କୁ ଭୋଟ ଦିଅନ୍ତୁ। ବିରଞ୍ଚି ତ୍ରିପାଠୀ ଅଛନ୍ତି, ସୁଦ୍ଧା ଲେନିନ୍ ମହାନ୍ତି ମୋ ସହିତ ଅଛନ୍ତି। ତ ବିରଞ୍ଚି ବାବୁ, ଏ ଡବଲ ଇଞ୍ଜିନ୍ ସରକାରରେ କ'ଣ ବିକାଶ ଅଧିକ ହୋଇଛି? ଆମେ କ'ଣ ଷ୍ଟାଟିଷ୍ଟିକ୍ସ ଦେଇ କହିପାରିବା ଯେ ଯେଉଁଠି ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଅଛି, ଯେଉଁ ଯେଉଁ ରାଜ୍ୟରେ ବିଜେପି ଅଛି ସେଠି ବିକାଶ ହେଉଛି, ତେଣୁ ଡବଲ ଇଞ୍ଜିନ୍ର ସରକାର ଜରୁରୀ? ଆକୁ ଆପଣ ତଥ୍ୟ ସହିତ ପ୍ରମାଣ କରିପାରିବେ କି?
ନା, ନିଶ୍ଚିତ ଭାବରେ ଆମେ ପ୍ରମାଣ କରିପାରିବୁ। କଥା ହେଉଛି, ଗତ 9 ବର୍ଷ ଧରିକିରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଦୁର୍ନୀତି ବିହୀନ ଗତିଶୀଳ ସରକାର ଥିବା କାରଣରୁ ବିଭିନ୍ନ ରାଜ୍ୟକୁ ମଧ୍ୟ ଭରପୁର କେନ୍ଦ୍ରୀୟ ଅନୁଦାନ ଆସୁଛି। ଯଦି ଆମେ ଓଡ଼ିଶା କଥା ବିଚାର କରିବା, ଏଇ 9 ବର୍ଷ ଭିତରେ ପାଖାପାଖି 28 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଆସିଛି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଓଡ଼ିଶା ସରକାରଙ୍କର ପ୍ରିୟାପ୍ରୀତି କାରଣରୁ ଓଡ଼ିଶା ସରକାରରେ ଥିବା ରାଜନୈତିକ ଦଳର, ଆଜ୍ଞା।
ଡବଲ ଇଞ୍ଜିନ ସରକାର ନଥିବାରୁ ଏଠି ବିକାଶ ହଉନି। ନାଇଁ, ମୁଁ ଏହା କହୁଥିଲି ଯେ ଡବଲ ଇଞ୍ଜିନ୍ ସରକାର ନଥିବାରୁ ହେଇପାରୁନି।
ନାଇଁ, ସେଇ କଥା ମୁଁ କହୁଛି ଯେ ଆଜି ନିଶ୍ଚିତ ଭାବରେ ଏ କଥା ମୁଁ ସେଇ କଥା ଆଜ୍ଞା, ସେଇ କଥା ମନୋରଞ୍ଜନ ବାବୁ, ମୁଁ ସେଇ କଥା କହୁଛି। ଡବଲ ଇଞ୍ଜିନ ସରକାର ନଥିବା କାରଣରୁ ଆଜି ଗରିବ ହିତାଧିକାରୀଙ୍କ ପାଖରେ ସେଇଟା ପହଞ୍ଚି ପାରୁନାହିଁ। ଆଜି କୋଷ୍ଟାଲ ହାଇୱେ ପାଇଁ କେନ୍ଦ୍ର ସରକାର 12,000 କୋଟି ଟଙ୍କା ମଞ୍ଜୁର କଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କର ଯେଉଁ ଦାୟିତ୍ୱ ଅଛି ଜମି ଅଧିଗ୍ରହଣ ଠିକ୍ ସମୟରେ କରିବା, ସେ କଥା ନ କରିବା କାରଣରୁ ଆଜି କୋଷ୍ଟାଲ ହାଇୱେ ମଧ୍ୟ ଅଟକିକି ରହୁଛି। ଆଜି ମଧ୍ୟ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କୁହାଯାଉଛି, ଯେଉଁଟାକୁ ପ୍ରଧାନମନ୍ତ୍ରୀ ଡ୍ରିମ୍ ପ୍ରୋଜେକ୍ଟ ଭାବରେ ନିଜେ ମଧ୍ୟ ପିଏମ୍ଓ ଭିତରେ ସମୀକ୍ଷା କରିଥିଲେ, ତାର ମଧ୍ୟ ଭରପୁର ପଇସା ଆସିଲା ପରେ ମଧ୍ୟ ଆଜି ମଧ୍ୟ ଏତେ ଫୋକସ୍ କଲା ପରେ ମଧ୍ୟ ଆଜି ମଧ୍ୟ କିଛି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ କି ବର୍ତ୍ତମାନ ସୁଦ୍ଧା ବି ସେ ଅଞ୍ଚଳରେ ଜମି ଅଧିଗ୍ରହଣ ହୋଇପାରିନାହିଁ। ଆଜି ମଧ୍ୟ ଆମେ ଦେଖିଛୁ ବାତ୍ୟା ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଭରପୁର ପଇସା ଓଡ଼ିଶାକୁ ଆସିଲା ପରେ ମଧ୍ୟ ଆଜି ମଧ୍ୟ ଯେଉଁ ଫନି ଅଞ୍ଚଳ ଦେଖିବେ, ପୁରୀ ଜିଲ୍ଲା ହେଉ କି ଅନ୍ୟାନ୍ୟ ଜିଲ୍ଲା ଦେଖିବେ, ଯେଉଁ ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲେ ସେମାନେ ଆଜି ମଧ୍ୟ ପଲିଥିନ୍ ଭିତରେ ରହୁଛନ୍ତି। ଏବଂ ବିଶେଷ କରିକିରି ଜନଜାତି କ୍ଷେତ୍ର ପାଇଁ ଯେତେବେଳେ MSP final ହେଉଛି ମାଇନର ଫରେଷ୍ଟ ପ୍ରଡକ୍ଟର ଏବଂ ଆଡ଼ଭାନ୍ସ ପଇସା ରାଜ୍ୟ ସରକାରଙ୍କୁ ମିଳୁଛି ତାଙ୍କ କିଣିବା ପାଇଁ, ରାଜ୍ୟ ସରକାର ଠିକ ଭାବରେ ତାର ବିନିଯୋଗ କରିକି ନ କିଣିବା କାରଣରୁ ଆଜି ଜନଜାତି ଭାଇ ଭଉଣୀମାନେ ମଧ୍ୟ ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି, ଯାହା କାରଣରୁ ସେମାନେ ପହଞ୍ଚି ପାରୁନାହିଁ।
ଏ ତ ସବୁ ଓଡ଼ିଶାର କାହାଣୀ। ତ ଓଡ଼ିଶା ବାହାରେ ଯୋଉ ଯୋଉ ପ୍ରଦେଶ ଗୁଡ଼ିକରେ ବିଜେପି ସରକାର ଅଛି, ସେଠି ବିକାଶ ଅତି ଜୋରରେ ଚାଲିଛି କି, ତ୍ୱରାନ୍ୱିତ ହେଉଛି କି ବିରଞ୍ଚି ବାବୁ?
ନାଇଁ, ଦେଖନ୍ତୁ, କଥା ହେଉଛି ଆଜି ମଧ୍ୟ ଉତ୍ତରପ୍ରଦେଶ ଦେଖନ୍ତୁ, ଗତ 6 ବର୍ଷ ପାଖାପାଖି ଧରିକିରି ସେଠି ସରକାର ଚାଲିଲା ପରେ, ଏବଂ ଯଦି ଗୁଜୁରାଟ କଥା ଦେଖିବା, ମଧ୍ୟପ୍ରଦେଶ ଦେଖିବା, ସେ ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ବିକାଶ ହେଉଛି, ସେ ବିକାଶ ମଧ୍ୟ ନିଶ୍ଚିତ ଭାବରେ ଓଡ଼ିଶା ଠାରୁ ବହୁତ ଆଗରେ ଅଛି ଏବଂ ସେ ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଓଡ଼ିଶା ଠାରୁ ଆଗରେ ଅଛି। ଆଜି ମଧ୍ୟ NCRB report କହୁଛି ଓଡ଼ିଶାରେ ମହିଳାମାନଙ୍କର ହିଂସାରେ 27% ଅଭିବୃଦ୍ଧି ହେଇଛି। ଦେଶରେ ସବୁଠାରୁ ମହିଳାମାନଙ୍କର ଉପରେ ଅତ୍ୟାଚାର ବଢ଼ୁଥିବା ରାଜ୍ୟ ହେଉଛି ଓଡ଼ିଶା। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଯଦି ଡବଲ ଇଞ୍ଜିନ ସରକାର ଆସିବ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ। ଯଦି ଡବଲ ଇଞ୍ଜିନ ସରକାର ଆସିବ, କେନ୍ଦ୍ରର ଗରିବ କଲ୍ୟାଣ ଯୋଜନାର ବ୍ୟବସ୍ଥା ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚିବ।
ଲେନିନ ବାବୁ, quickly, double engine ସରକାର ଆସିଲେ ବିକାଶ ସମ୍ଭବ, ସିଙ୍ଗଲ ଇଞ୍ଜିନରେ ବିକାଶ ସମ୍ଭବ ନୁହେଁ।
double engine ଭାଇମାନଙ୍କ ପାଖରେ ତାଙ୍କ ପାଖରେ ମଧ୍ୟ ବ୍ୟବସ୍ଥା ପହଞ୍ଚିବ।
ବିରଞ୍ଚି ବାବୁ ଗୋଟେ ବଡ଼ ତାଲିକା ଦେଲେ ଯୋଉଠି ଯୋଉଠି ଫେଲୁଅର ହେଉଛି। ତେଣୁ କେନ୍ଦ୍ରରେ ମୋଦି ସରକାର ରହିବ, ରାଜ୍ୟରେ ବିଜେପି ସରକାର ରହିବ, ଡବଲ ଇଞ୍ଜିନ ସରକାରରେ ବିକାଶ ହେବ, ଆଉ ସିଙ୍ଗଲ ଇଞ୍ଜିନ ସରକାରରେ ବିକାଶ ହୁଏନି।
ଦେଖନ୍ତୁ, ଆମେ ସମସ୍ତେ ତ ମାନିବା ଯେ ଭାରତ ଗୋଟେ ଗଣତନ୍ତ୍ର ବୋଲି। ଯେତେବେଳେ ଆମେ ଗଣତନ୍ତ୍ର ବୋଲି କହୁଛେ, ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ସମ୍ବିଧାନର ଗଣ୍ଡି ଭିତରେ ରହିକିରି ଆମେ ସବୁ ଜିନିଷ କରିବା। ଏଇ very concept of double engine ହେଉଛି ଅଣସାମ୍ବିଧାନିକ। It is unconstitutional.
କେମିତି ଅନକନଷ୍ଟିଟ୍ୟୁସନାଲ?
ଅନକନଷ୍ଟିଟ୍ୟୁସନାଲ କାହିଁକି ନା ଡବଲ ଇଞ୍ଜିନ ଯେତେବେଳେ ଆପଣ କହୁଛନ୍ତି, ସେତେବେଳେ ଆପଣ ବ୍ଲାକମେଲ ପଲିଟିକ୍ସକୁ ପ୍ରୋତ୍ସାହନ ଦଉଛନ୍ତି।
କେମିତି ବ୍ଲାକମେଲ ପଲିଟିକ୍ସ?
କେମିତି ବ୍ଲାକମେଲ ପଲିଟିକ୍ସ ନା, ଆପଣ ଯଦି ଦୁଇଟି କେନ୍ଦ୍ରରେ ଯାହାକୁ ଦଉଛନ୍ତି ଯଦି ରାଜ୍ୟରେ ନ ଦେବେ, ତାହେଲେ ଡେଭଲପମେଣ୍ଟ ହେଇପାରିବ ନାହିଁ।
ନା, ଏକଥା କଣ କୁହାହଉଛି?
ଯଦି ସେଇଟା ହିଁ ତାର ତାତ୍ପର୍ଯ୍ୟ। ଯଦି ଆପଣ କହୁଛନ୍ତି ଯେ ଡବଲ ଇଞ୍ଜିନ ଏତେ ସଫଳତା ଆପଣଙ୍କୁ ନଉଛନ୍ତି, ୟୁପି ଆଜି କାହିଁ ଓଡ଼ିଶାର ପଛରେ ଅଛି? ୟୁପିରେ ତ ଆପଣ ଅନେକ ଜିନିଷ ସେଇଠି, ଅନେକ ଲୋକ, ପାୱାରଫୁଲ ଲୋକ ସେଇଠୁ ଯାଉଛନ୍ତି। ଆଜି ୟୁପିରେ ତ ଡବଲ ଇଞ୍ଜିନ ଲାଗିଛି। ଆଜି କ'ଣ ପାଇଁ କର୍ଣ୍ଣାଟକାରେ ତ ଡବଲ ଇଞ୍ଜିନ ଥିଲା, କର୍ଣ୍ଣାଟକାର ଲୋକ କାହିଁ ପ୍ରତ୍ୟାଖ୍ୟାନ କଲେ ତାଙ୍କୁ? ଆଜି ଦିନରେ ଜନତା ଜନାର୍ଦ୍ଦନଙ୍କର ନିଷ୍ପତ୍ତି ଆସିଲା 2 ଦିନ ତଳେ। 2 ଦିନ ତଳେ କର୍ଣ୍ଣାଟକାର ଲୋକ ଶ୍ୱାସରୁଦ୍ଧ ହେଇକିରି କହିଲେ ଯେ ଆମର ଡବଲ ଇଞ୍ଜିନର ଆବଶ୍ୟକତା ନାହିଁ। ଆସାମ ବିଷୟରେ ବହୁତ କଥା ହଉଛନ୍ତି, ଅନେକ ଜିନିଷ ଏକ୍ସପେରିମେଣ୍ଟ କରୁଛନ୍ତି ସେଠି। ଆସାମ ତ ଓଡ଼ିଶା ତଳେ ଅଛି।
ନା, ଯୋଉଠି ନୋ, ଲେନିନ ବାବୁ, ଯୋଉଠି ଡବଲ ଇଞ୍ଜିନ ସରକାର ଅଛି ସେଠି କଣ ବିକାଶ କମି ଯାଇଛି?
ଆଜ୍ଞା। ମୋର କହିବାର ଅଛି, ଯୋଉଠି ସିଙ୍ଗଲ ଇଞ୍ଜିନ ଅଛି ସେଠି କିଛି ଅସୁବିଧା ହଉଛି କି? ଯୋଉଠି ଆମେ ଗୋଟେ ସଂଘୀୟ ଗଣତନ୍ତ୍ରରେ ଅଛେ, କେନ୍ଦ୍ର ତାର ଦାୟିତ୍ୱ ତୁଲେଇବ, ରାଜ୍ୟ ତାର ଦାୟିତ୍ୱ ତୁଲେଇବ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୋଉଟା କହିଲେ, ସେଇଟା ସ୍ପଷ୍ଟ କରିଛନ୍ତି ଯେ ଡବଲ ଇଞ୍ଜିନର ଆବଶ୍ୟକତା ନାହିଁ, ଆବଶ୍ୟକତା ହେଉଛି ସୁଶାସନ, ଗୁଡ ଗଭର୍ଣ୍ଣାନ୍ସ। ଏଇ ଯୋଉତକ ଜିନିଷ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, କୌଣସି ଗୋଟିଏ ଜିନିଷ ସେଟା ତଥ୍ୟଭିତ୍ତିକ ନୁହେଁ। ଆପଣ କୋଉ ଜିନିଷ ଉପରେ ସିଏ କହିବେ? NCRB ଉପରେ କହୁଛନ୍ତି, ଯୋଉଠି ଆଇନ ଶୃଙ୍ଖଳାର ଦାୟିତ୍ୱ ଅଛି ଦିଲ୍ଲୀରେ, ଯୋଉଟା ରେପ୍ କ୍ୟାପିଟାଲ ବୋଲି କୁହାଯାଉଛି। ଆପଣ କୋଷ୍ଟାଲ ହାଇୱେର ଯୋଉ ପ୍ରୋଜେକ୍ଟକୁ ଚାରି ଚାରି ଥର ଟେକ୍ନିକାଲ କମିଟି ବଦଳେଇବେ, ତାପରେ ଆମେ ଚର୍ଚ୍ଚା କରିବା। ମୋର କହିବାର ଅଛି, ଆପଣଙ୍କର ଖୋର୍ଦ୍ଧା ବଲାଙ୍ଗୀର ଆପଣ କଥା କହୁଛନ୍ତି, 200ଟି ପାସେଞ୍ଜରକୁ ନୟାଗଡ଼ ଯେ ପହଞ୍ଚେଇଛନ୍ତି। ଆପଣ କୁତ୍ସାରଟନା ଖାଲି କଲେ କିମ୍ବା ନିଜର ପ୍ରୋପାଗାଣ୍ଡା ପାଇଁ କହିଲେ ହବ ନାହିଁ। ଯଦି ଆପଣମାନେ କେନ୍ଦ୍ର ତା ଦାୟିତ୍ୱ ତୁଲେଇଲା, ଆଜି ଦେଖନ୍ତୁ ସଂଘୀୟ ଗଣତନ୍ତ୍ରର କେତେ ସୁନ୍ଦର ନିଦର୍ଶନ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିଖନ୍ତୁ। ଆଜି ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଥିଲେ, ଯାହା ରାଜ୍ୟର ଆବଶ୍ୟକତା ଅଛି, ଯେହେତୁ ସିଏ ଦେଶର ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ଆଗରେ କହିଲେ, ସେଥିରେ ଅସୁବିଧା କ'ଣ? ଏଇଟା ସଂଘୀୟ ଗଣତନ୍ତ୍ର ସ୍ପିରିଟରେ ଆମେ କାମ କରୁଛୁ। ଇଏ ଯୋଉ ନାଟକ ଯେ ଡବଲ ଇଞ୍ଜିନ, ଡବଲ ଇଞ୍ଜିନ, ଆରେ ଆପଣଙ୍କୁ ଭଲ ଲାଗୁଛି ଯେ ପଛରେ ଆଉ ଗୋଟେ ଇଞ୍ଜିନ ଆପଣଙ୍କର ଲାଗିବ। ମାନନୀୟ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ଆଗରେ ଗୋଟେ ଇଞ୍ଜିନ ଅଛି, ପଛରେ ବି ଗୋଟେ ଲାଗିବ, ଲଗାନ୍ତୁ। ଆମର ଯୋଉଟା ଖୁସି ଅଛୁ ଆମେ ସିଙ୍ଗଲ ଇଞ୍ଜିନରେ, ଆମେ ସିଙ୍ଗଲ ଇଞ୍ଜିନ ଯିବୁ।
ଓଡ଼ିଶା ଲୋକ ଖୁସି ଅଛନ୍ତି କି ନାହିଁ?
ଓଡ଼ିଶା ଲୋକ ଖୁସି ଅଛନ୍ତି ବୋଲି ମୁଁ ତ ନିର୍ଯାସକୁ ଆସିବି। ଝାରସୁଗୁଡ଼ା ନିର୍ବାଚନ ହେଲା, 60 ଭାଗ ଲୋକ ଭୋଟ ଦେଲେ ଏବଂ ନିର୍ବାଚିତ କଲେ ଦୀପାଳି ଦାସକୁ।
ଓକେ।